ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲରେ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ଶୀତ କାକରକୁ ଖାତିର ନକରି ରାଜରାସ୍ତାରେ ଚାଷୀ। ଟୋକନ ସମସ୍ୟା ସାଙ୍ଗକୁ ଧାନର ଅଭାବୀ ବିକ୍ରିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଅନ୍ନଦାତା। ହେଲେ ପ୍ରଶାସନର ଦେଖା ନାହିଁ। ଦୀର୍ଘ 5 ଦିନ ଧରି ରାସ୍ତାରୋକ ଆନ୍ଦୋଳନ କରୁଛି ସାରସମାଲ ସଂଯୁକ୍ତ କୃଷକ ସଂଗଠନ। ଚାଷୀର ହକ୍ ପାଇଁ ଚକ ଅଖ ବନ୍ଦ କରି କରୁଛନ୍ତି ଆନ୍ଦୋଳନ। ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ସରକାର ମଣ୍ଡି ଖୋଲି ଦେଇକି ବାହାବା ନେଉଥିବା ବେଳେ ଏପଟେ ଗୋଟେ ପଟରେ ରାଜରାସ୍ତାରେ ଚାଷୀ ବସିଛି। କିଭଳି ଭାବରେ ଆପଣ ଦେଖିପାରୁଥିବେ, କେଉଁଭଳି ଶହ ଶହ ସଂଖ୍ୟାରେ ଚାଷୀ ଅଛନ୍ତି। ତାଙ୍କର ଯେଉଁ ଦାବି ରହିଛି, ଅନେକ ଦାବି ରହିଛି। ମଣ୍ଡିର ଅବ୍ୟବସ୍ଥା ଦେଖାଦେଇଛି ଏବଂ ଅଭାବୀ ବିକ୍ରି ଧାନର ଟୋକନର ସମସ୍ୟା ନେଇ ସେମାନେ ଆଜିକୁ 5 ଦିନ ହେଲାଣି ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଚାଷୀ ଯେଉଁ ରହିଛନ୍ତି ତାଙ୍କର ରାସ୍ତା ରୋକ କରିଛନ୍ତି। ତ ନିଶ୍ଚୟ ଦୁଃଖର କଥା ଯେ ଚାଷୀ ତାର ଯେଉଁ ଅମଳ କରା ଧାନ କେବେ ବିକିବ ସେ ଚିନ୍ତାରେ ପଡ଼ିଯାଇଛି ଏବଂ ଧାରଣା ଦେଇଛି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି? ଆଜି 5 ଦିନ ହେଲାଣି, କୌଣସି ଲୋକ ଆସୁଛନ୍ତି କି, କୌଣସି ଅଧିକାରୀ ଆସୁଛନ୍ତି କି?
ନାଇଁ ଆଜ୍ଞା, ଆମେ ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ଯାଏ ଆମେ ଏଇଟା ରୋଡ଼ ଉପରେ ବସିଛୁଁ। କୌଣସି ଅଧିକାରୀ କେହି ନା ଆସବାର୍। ଆମେ କେନ୍ତା ଧାନ ବିକମୁ? ଶୀତେ କାକରେ କୋଟ କମିଜ ଲଗେଇକି ଏଇଟା ବସିଛୁ ଆଜ୍ଞା। ଆମର ଧାନ ନାଇଁ ବିକି ପାରବାର୍ ଯାଏ ଆମେ ଜୀବନ ପଛେ ଯିବା, ମରି ପଛେ ଯିମୁ, ଇ ରାସ୍ତାନୁ ଆମେ ନାଇଁ ଛାଡ଼ୁ। ଆମେ ଯେତେବେଲେ ଚାଷ କରିଛୁଁ, ଧାନ ପାଇଛୁଁ, ସରକାର ଆମର ଯଦି ଧାନ ନାଇଁ ଘିନବେ, ଆମେ କାଲିକେ କେନ୍ତାକିରି ଆମର ପରିବାର ଆମେ ଚଲେଇ ପାରମୁ? କେନ୍ତାକିରି ଆମେ ଋଣ ଯେ ନେଇଛୁ ସୋସାଇଟି ସମବାୟ ସମିତିନୁ, ବ୍ୟାଙ୍କନୁ ସୁଝମୁ? କେନ୍ତାକିରି ଚାଷ କରମୁ? ଇ ସବୁ ସମସ୍ୟା ଆମକୁ ଲାଗି ରହିছে ଆଜ୍ଞା। ସରକାର ଯଦି ଆମର କଥା ନାଇଁ ବୁଝିବେ, ତାପରେ ନା ମରମୁ ପଛେ, ଅନଶନ ପଛେ କର୍ମୁ, ଭୋକା ମରମୁ, କିନ୍ତୁ ଆମର ହକ୍ ଆମେ ନାଇଁ ଛାଡ଼ୁ। ଆମର ଧାନ ନାଇଁ ବିକବାର ଯାକ ଆମେ ରାସ୍ତା ନାଇଁ ଛାଡ଼ୁ।
ନିଶ୍ଚୟ ଯାହା ଶୁଣିପାରୁଥିଲେ, ଚାଷୀଙ୍କ ମଧ୍ୟରେ ବହୁତ ଦୁଃଖ କଷ୍ଟ ରହିଛି, ଯେହେତୁ କିନ୍ତୁ ବିକ୍ରି କରିପାରୁନି। ନିଶ୍ଚୟ ଆଉ ଜଣେ ଅଛନ୍ତି ଚାଷୀ, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ଶୀତ କାକରେ ବସିଛନ୍ତି 5 ଦିନ ହେଲାଣି, କ'ଣ କହିବେ, କ'ଣ ଅସୁବିଧା ହେଉଛି ଏଇ ପେକ୍ସରେ?
ଆମେ 5 ଦିନ ହେଲାନ ଆମର ସାରସମାଲ ପେକ୍ସ ବସିଛୁଁ ଧାରଣାରେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି ଚାକିରିଆ ନୌକରିଆ କେହି ବି ଦେଖା ନାଇଁ ଦେବାର୍। ତାଲ୍ ବହୁତ କଠିନ ପରିଶ୍ରମ କରି ଆମେ ଧାନ ଚାଷ କରିଛୁଁ।
କାଣା ରହିଛି ଆପଣଙ୍କର ଇନ ଦାବି, କାଣା ରହିଛି?
ଆମର୍ ଦାବି ଅଛେ, ଟୋକନ ସବୁ ଆସ୍ବା, ସବୁ ଧାନ ଉଠବା ବିନା କଟନୀ ଚଟନୀରେ ବୋଲି ଆମେ ସମସ୍ତଙ୍କୁ ଆଶା କରିଛୁଁ ଆପଣମାନଙ୍କୁ। କିନ୍ତୁ ଆମର୍ ପାସ୍କେ କେହି ନା ଆସବାର୍, ପ୍ରଶାସନ ଦେଖା ନାଇଁ ଦେବାର୍। ସେଥିର୍ଲାଗି ଆମେ ଜାରି ରଖିଛୁଁ ଆନ୍ଦୋଳନ। ଆର୍ ଯଦି ନାଇଁ ଆସିବେ, ଆମେ ଆନ୍ଦୋଳନ ସବୁବେଳେ ଜାରି ରଖିଥିମୁ, ଆମର୍ ପାସ୍କେ ଆସବାର୍ ଯାକ ବୋଲି ଆମେ ଅଭିଯୋଗ ରଖିଛୁଁ।
ନିଶ୍ଚୟ ଯାହା ଶୁଣିପାରୁଥିଲେ, ଆଉ ଜଣେ ଚାଷୀ କ'ଣ କହିବେ ଆଜ୍ଞା? ଏବେ ଆଜି ଯେଉଁ ବସିଛନ୍ତି, ଆଜି ସନ୍ଧ୍ୟା ହେଲାଣି, ସକାଳ ସନ୍ଧ୍ୟା ଆଜ୍ଞା ବସିଛନ୍ତି 6ଟା, ସବୁ 5 ଦିନ ହେଲାଣି, କ'ଣ କହିବେ, କ'ଣ ଅସୁବିଧା ହେଉଛି କି?
ଏ ଦୁଃଖର ବିଷୟ ଆଜ୍ଞା। ଦେଖୁନ୍, ଦୀର୍ଘ 5 ଦିନ ରାଜରାସ୍ତାରେ ଚାଷୀ ବସିଛେ। ଯେହେତୁ ଆଜ କୃଷକ ଦିବସ ହେ, ଚାଷୀ ଆଜ ଘରେ ତାର ଖୁସି ମନାବାର କଥା, ସେ ଆଜ ରାଜରାସ୍ତାରେ ସେ ଉଲ୍ଲେଖ ସେ ଆଜ କାନ୍ଦୁଛେ ଚାଷୀ। ଇ ପ୍ରଶାସନ କେତେବେଳେ ବି ଚାଷୀର ଦୁଃଖ କେବେ ବି ନା ଶୁଣିଲା ଆଜ୍ଞା। ଏଇଟା 5 ନମ୍ବର ଦିନ ହେଲାନ ଆଜକା। ଆଗାମୀ ଦିନରେ ଯଦି ନାଇଁ ଶୁଣବାର, ସବୁ ଧାନ ସବୁ ଚାଷୀକୁ ନେଇକିରି କଲେକ୍ଟର ଅଫିସରେ ସବୁ ଧାନ ପକାମୁ ଆଜ୍ଞା।
ନିଶ୍ଚୟ ଯାହା ଶୁଣିପାରୁଥିଲେ, ଯେହେତୁ 5 ଦିନ ହେଲାଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି କି ତାଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି। ତ ଏଇ ଯେଉଁ ରହିଛି ତାଙ୍କର ସୁନାର ଫସଲ କେବେ ବିକ୍ରି କରିବ, କିଭଳି ଭାବେ ବିକ୍ରି କରିବ, ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ଏହାରି ଉପରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଚାଷୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମସ୍ତ ଧାନ ନେଇକି ରଖିବେ ସେଠି ଏବଂ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ପ୍ୟାକ୍ସରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।